ବେଶୀ ଗର୍ଜୁଥିଲା ଲୋକମାନେ, ମାକୁ ସମ୍ମାନ, ଗାଁକୁ କାମ, କାହାକୁ କାଣା ଦେଲେ? ଲୋକର ପିଲା ଛୁଆ ଫୋନଟେ ଧରିକରି ଖେଲୁଥିଲେ, ଫୋନର ମୂଲ୍ୟ 5ରୁ 10 ହଜାର ଥିସି। ଯେନ୍ ମା ତାର ପୁଅକେ ଗୋଟେ ଫୋନ ଘିନି ଦେଇ ନାଇଁ ପାରେ, ସେ ମାକୁ ପଚର 10,000 ଟଙ୍କାର ମୂଲ୍ୟ କେତେ। ଯେନ୍ ମାକୁ ପଚର, ଯେନ୍ ମା ମାନେ ନିଜର ପୁଅକୁ ଗୋଟେ 5,000ରୁ 10,000 ଟଙ୍କାର ପାନ ଦୁକାନ ଖୋଲି ଦେଇ ନାଇଁ ପାରୁଥିଲେ, ସେ ମାକୁ ପଚର 10,000 ଟଙ୍କାର ମୂଲ୍ୟ କେତେ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବିଧାନସଭା ଆମର ଚାଷୀମାନଙ୍କର ହିତ ପାଇଁ, ଜଳସେଚନର ବ୍ୟବସ୍ଥା ପାଇଁ ଆମର ଇଏ ଉତ୍ସାହ ପର୍ବରେ ଆଜି ବଲିଆ ଜଗତର ବିଶ୍ୱକର୍ତ୍ତା ବାସୁଦେବ ଶ୍ରୀକୃଷ୍ଣଙ୍କର ଗିରି ଗୋବର୍ଦ୍ଧନ ପୂଜା ଅବସରରେ ଆଜି ଆମର ପ୍ରିୟ, ଆମ ପରିବାରର, ଆମ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମ ଗହଣରେ ଉପସ୍ଥିତ। ଆଜି ଆମର ସାଙ୍ଗେ ଆମ ଉପମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ଲୋକପ୍ରିୟ ପୂର୍ବ ସଭାପତି, ଉପମୁଖ୍ୟମନ୍ତ୍ରୀ ପାଟନା ମହାରାଜ ଶ୍ରୀ କନକ ବର୍ଦ୍ଧନ ସିଂହଦେଓଜୀ, ଏହି ମଞ୍ଚରେ ଉପସ୍ଥିତ ଆମ ଓଡ଼ିଶା ସରକାରର ମନ୍ତ୍ରୀ, ଜଣେ ଲଢ଼ୁଆ ନେତା, ଦୁଃଖ ସୁଖର ସାଥୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଜୀ, ମଞ୍ଚରେ ଉପସ୍ଥିତ ଆମ ବଲାଙ୍ଗୀର ଜିଲ୍ଲାର ଜଣେ ଲଢ଼ୁଆ ନେତ୍ରୀ, ସବୁବେଳେ ସମସ୍ତଙ୍କର ସହିତ ଜଡ଼ିତ ରହୁଥିବା, ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହୁଥିବା ଆମର ନେତ୍ରୀ, ବଲାଙ୍ଗୀର ସାଂସଦ ପାଟନା ମହାରାଣୀ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓଜୀ, ମଞ୍ଚରେ ଆମର ସାଙ୍ଗେ ଆମର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଆଜ୍ଞା, ମଞ୍ଚରେ ଉପସ୍ଥିତ ଆମ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଗୌରବ ଶିବାଜୀ ମହୋଦୟ, ମୋର ସମ୍ମୁଖରେ ଉପସ୍ଥିତ ଥିବା ଇଏ ବଲାଙ୍ଗୀର ଜିଲ୍ଲାର କୋଣ ଅଣକୋଣରୁ ଆସିଥିବା ସମସ୍ତ ମା, ମାଉସୀ, ଗୁରୁଜନ ଏବଂ ଏ କାର୍ଯ୍ୟକ୍ରମକୁ ସଫଳତା କରୁଥିବା ସମସ୍ତ ପ୍ରେସ୍ ମିଡିଆ, ପୋଲିସ ପ୍ରଶାସନ ଏବଂ ସମସ୍ତ ସରକାରୀ ପ୍ରଶାସନିକ ଗୁରୁ ଦାୟିତ୍ୱ ନେଇଥିବା ସମସ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଏ କାର୍ଯ୍ୟ ଉପରେ ବିଶେଷ କରି ସଫଳତା ଆଜି କରାଇ ସାରିଥିବା ସମସ୍ତ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ସମସ୍ତଙ୍କୁ ଏହି ଭଗବାନ ଶ୍ରୀକୃଷ୍ଣଙ୍କର ଗିରି ଗୋବର୍ଦ୍ଧନ ପୂଜା ଅବସରରେ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ହୃଦୟ ଭରା ଜୁହାର। ଆଜି ଆପଣମାନଙ୍କର ପାଖେ ଯେତେବେଳେ ଆମେ ଭୋଟ ମାଗବାର ଲାଗି ଯାଉଥିଲୁ, ଆମେ ସେତେବେଳେ କହୁଥିଲୁ କି ଦିନେ ଭାରତୀୟ ଜନତା ପାର୍ଟିର ସରକାର ହେବ ଆଉ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବି କହିଥିଲେ, ଗୋଟେ ଓଡ଼ିଆ ଘରର ପିଲା, ଗୋଟେ ଗରିବ ଘରର ପିଲା, ଗୋଟେ ଚାଷୀ ମୂଲିଆ ପିଲା ଆଉ ଗୋଟେ ସେହିଭଳିଆ ଜଣେ ରାଜ୍ୟରେ ପିଅନ ଚାକିରି କରୁଥିବାଙ୍କର ପୁଅ, ଜଣେ ଯୁବ ନେତା, ଜଣେ ପ୍ରାଇଭେଟ ଶିଶୁ ମନ୍ଦିରରେ ଛୁଆମାନଙ୍କୁ ଶିକ୍ଷା ଦଉଥିବାର ଜଣେ ଶିକ୍ଷକ, ଜଣେ ଆଦିବାସୀ ପରିବାରର ଯୁବକ ଆଜି ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ ମୋହନ ଚରଣ ମାଝୀ। ସେହିଭଳି ବ୍ୟକ୍ତିତ୍ୱର ଆଗେ ଆଜି ଆମେ ନମନ ଜଣାଉ। କାରଣ ଯାହା କହିଥିଲେ, ସବୁବେଳେ ମୁଇଁ ଗୋଟେ କଥା ପ୍ରତି ଧ୍ୟାନ ଦେସି, ଅନ୍ ଇମ୍ପିଟି ଭିଜୁଆଲ ସାଉଣ୍ଡ ମୋଷ୍ଟ। ବେଶୀ ଗର୍ଜୁଥିଲା ଲୋକମାନେ, ବେଶୀ ଗର୍ଜୁଥିଲା ଲୋକମାନେ ମାକୁ ସମ୍ମାନ, ଗାଁକୁ କାମ, କାହାକୁ କାଣା ଦେଲେ? ଆମ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଲେ ସେ ଗାଦିରେ ବସିଲେ, ସେତେବେଲେ ସେ ଗାଦିର ଚିନ୍ତା ନାଇଁ କରି ଜନସାଧାରଣଙ୍କର 4 କୋଟି 25 ଲକ୍ଷ ଜନସାଧାରଣଙ୍କର ସେବା କରବାର ଆରମ୍ଭ କଲେ। ଆମର ଆରାଧ୍ୟ ଦେବତାଙ୍କର କାର୍ଯ୍ୟରେ ଯାଇକରି ଶ୍ରୀମନ୍ଦିର ଦର୍ଶନ କରିକରି ସାଙ୍ଗେ ସାଙ୍ଗେ ସେ ଘୋଷଣା କଲେ, ଚାର ମନ୍ଦିର ଦର୍ଶନ କରବାର ପାଇଁ ଆମେ ସମସ୍ତେ ସବୁବେଳେ ସେବା ପାଇପାରମା। ମନ୍ଦିରର ପରିଚାଳନା କଲେ ପାଇଁ କ୍ରପ ଫଣ୍ଡ ତିଆର କଲେ 500 କୋଟି ଟଙ୍କାର। ଦେଶର ଶକ୍ତି, ମହିଳା ଶକ୍ତି, ଯେନ୍ ମା ମାନେ କାନ୍ଦୁଥିଲେ, ଯେନ୍ ମା ମାନେ ଆଖିର ଲୁହ ଗଡୁଥିଲା, ଯେନ୍ ମା ମାନଙ୍କୁ ଲୋକ କମେଣ୍ଟ କରସନ୍, ସୁଭଦ୍ରା ଯୋଜନାରେ ୫,୦୦୦ ଟଙ୍କା ପାଇକରି 6 ମାସେ କାଣା କରବ, ବର୍ଷକେ 10,000 ଟଙ୍କା ପାଇକରି କାଣା କରବ, ସେ ମା କେ ପଚରଉନ୍, ଯେନ୍ ମା 150 ଟଙ୍କା ଲାଗି ନିଜର ଛୁଆକେ ଖାକା ଧରିକରି କନ୍ଦେଇ କନ୍ଦେଇ କରି ଲୋକର ଘରେ ଖୁରିକିନା ବାସନ ମାଜୁଛେ। ସେ ମାକୁ ପଚର, ଯେନ୍ ମା ବର୍ଷକୁ 10,000 ଟଙ୍କା ଲାଗି ଦାଦନ ଖଟବାର ଲାଗି ଯାଉଛେ, ଯେନ୍ ମା ନିଜର ଛୁଆ ପିଲା ବିଗତ ସରକାରରେ ବିକ୍ରି କରୁଥିଲା, ସେହି ମାକୁ ପଚର 10,000 ଟଙ୍କାର ମୂଲ୍ୟ କେତେ। ଏବେ ସେଇ ମା କହିପାରବ, ସେ ପରିବାରର ଲୋକ କହିପାରବ, ଯେନ୍ ମା ଲୋକର ପିଲା ଛୁଆ ଫୋନଟେ ଧରିକରି ଖେଲୁଥିଲେ, ଫୋନର ମୂଲ୍ୟ 5ରୁ 10,000 ଥିସି, ଯେନ୍ ମା ତାର ପୁଅକେ ଗୋଟେ ଫୋନ ଘିନି ଦେଇ ନାଇଁ ପାରେ, ସେ ମାକୁ ପଚର 10,000 ଟଙ୍କାର ମୂଲ୍ୟ କେତେ। ଯେନ୍ ମାକୁ ପଚର, ଯେନ୍ ମା ମାନେ ନିଜର ପୁଅକୁ ଗୋଟେ 5,000ରୁ 10,000 ଟଙ୍କାର ପାନ ଦୁକାନ ଖୋଲି ଦେଇ ନାଇଁ ପାରୁଥିଲେ, ସେ ମାକୁ ପଚର 10,000 ଟଙ୍କାର ମୂଲ୍ୟ କେତେ। ଆଜି ଚାଷୀ ଭାଇ ମାନଙ୍କର ଲାଗି ଆଜି ଯେନ୍ କାର୍ଯ୍ୟ ଲାଗି ତିଆର ହେଇଛନ୍, ଗତ କିଛି ଦିନ ତଲେ ଆମେ ଆମର ମୁଖ୍ୟମନ୍ତ୍ରୀ, ଆଗର ମୁଖ୍ୟମନ୍ତ୍ରୀ ମାନେ ଥିଲେ, ଆମେ ଶୁଣସୁଁ ଯେ ମୁଖ୍ୟମନ୍ତ୍ରୀକୁ ଭେଟବାର ଲାଗି ହେଲେ ମାସେକର ଆପଏଣ୍ଟମେଣ୍ଟ ଦରକାର ପଡ଼ସି। ଆମର ମୁଖ୍ୟମନ୍ତ୍ରୀକୁ ଭେଟବାର ଲାଗି ଗଲେ କୌଣସି ଆପଏଣ୍ଟମେଣ୍ଟର ଦରକାର ନାଇଁ ଥାଏ, ବାଟ ଦ୍ୱାର ପହଞ୍ଚିଯିବ। ଲଖନ ବାଗ ହେଇଛନ୍ କି କୌଣସି ବି ବିଧାୟକ ହେଇଛନ୍ କି କୌଣସି ବି ସାଧାରଣ କାର୍ଯ୍ୟକର୍ତ୍ତା ହେଇଛନ୍, ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ଗେଟ୍ ଖୋଲି ଯାଏସି। ମୁଖ୍ୟମନ୍ତ୍ରୀ ସାଙ୍ଗେ ବସିକରି ଖାଇବାର ସୁଯୋଗ ପାଉଛୁ, ମୁଖ୍ୟମନ୍ତ୍ରୀ ସାଙ୍ଗେ ବସିକରି ଦୁଃଖ ସୁଖର କଥା କହିବାର ସୁଯୋଗ ପାଉଛୁ। ଆମେ କହୁ କହୁ ଏବେ କହିଲୁ ଦିନେ ଆମର ମୁଖ୍ୟମନ୍ତ୍ରୀକୁ କି ଆଜ୍ଞା, ଆମର ମୁଖ୍ୟମନ୍ତ୍ରୀକୁ କହିଲୁ, କଣ୍ଟାବାଞ୍ଜି ଗୋଟେ ଦାଦନ ପ୍ରବଣ ଅଞ୍ଚଳ, କଣ୍ଟାବାଞ୍ଜି ଅଞ୍ଚଳକେ ଯଦି ଏରିଗେସନର ସୁବିଧା କରିଦିଆଯାଏ, ପାଣିର ଜଳସେଚନର ବ୍ୟବସ୍ଥା କରି ଦିଆଯାଏ, କମ ସେ କମ ଅଞ୍ଚଳବାସୀକୁ ଆମେ ଅଟକେଇ ପାରମୁ। ସାଙ୍ଗେ ସାଙ୍ଗେ କ୍ୟାବିନେଟରେ ପାସ୍ କଲେ। ସାଙ୍ଗେ ସାଙ୍ଗେ ଦୀର୍ଘ 20 ବର୍ଷରୁ ଯାହାକୁ ଲୋକ କଥା ଦଉଥିଲେ, ଆଶା ଦଉଥିଲେ, ନେଇ କରିପାରିଲେ, ସାଙ୍ଗେ ସାଙ୍ଗେ ଆମର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ, ଆମର ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ସମସ୍ତେ କ୍ୟାବିନେଟରେ ପାସ୍ କଲେ, ସଡନ ସାଙ୍ଗେ ସାଙ୍ଗେ ତିଆର କଲେ। ଏତେ ବଡ଼ ଉପହାର ଦେବାର ଲାଗି ଆମକୁ ଆଇଲେ। ଆଜି ଆମକୁ ଗର୍ବ ଲାଗୁଛେ, ଆମେ ଯେନ୍ ଅଞ୍ଚଳରେ ପିଇବାର ପାଣି ନାଇଁ ପାଉଥିଲୁ, ସେ ଅଞ୍ଚଳରେ ଜମିନରେ ଚାଷ କରବାର ପାଣି ପାଇମୁ। ଇତାରୁ ଆର ବଡ଼ କାଣା ଦରକାର ଅଛେ? 3100 ଧାନ କ୍ୱିଣ୍ଟାଲ ଚାଷୀ ପ୍ରତି କଲେ। ମୁଇଁ ତ ଅନେକ କଥା କହିଥିତି, ସମୟ କମ, ଆଉ ବେଶୀ କହିବାର ଲାଗି ନେଇ ଚାହେଁ। ଶିକ୍ଷାର ବିକାଶ ଲାଗି କହିବାର ଲାଗି ସବୁବେଳେ ଆମେ କହୁଥିଲୁ, ବଲାଙ୍ଗୀର ଜିଲ୍ଲାକୁ 1080 ଶିକ୍ଷକ ତିଆର କଲେ ଆଉ ଦେଲେ। ଆଉ ଗୋଟେ କଥା କହିମି, ଆଜି ମୋର ଭିଡିଓକେ ବେଶୀ ଚିଟିଂ କାରକ ମାନେ ସହି ନାଇଁ ପାରବାର, ହଜମ ନାଇଁ କରିପାରବାର, ମତେ ଭକୁଆ ବନାଲା ଭଳିଆ କ୍ରପ୍ କରି କରି ମୁଇଁ କହେସି ପରେ ଯେ ଶିକ୍ଷାରେ ସ୍ୱାସ୍ଥ୍ୟର ଡକ୍ଟର ଦରକାର ବୋଲିକରି ଇ ଭଳିଆ ବି କ୍ରପ୍ କରି କରି ଭିଡିଓ ଭାଇରାଲ କରି କରି ବୁଲୁଛନ୍। ଲୋକକେ ସହ୍ୟ ନେଇ ଯିବାର ଯେ ଗୋଟେ ଗରିବ ଘରର ପିଲା କଣ୍ଟାବାଞ୍ଜିରେ ବିଧାୟକ ହେଲା, ସେ ସବୁ ହଜମ ନାଇଁ କରିପାରୁଥିବେ। ଏଥିର୍ ଲାଗି ସେଟା ବି ଆପଣମାନେ ଜାଣିଥିବେ। ଆଜି ଆପଣମାନେ ବହୁତ ସମୟ ଧରିକରି ଯେନ୍ ମହାପୁରୁଷ ମାନଙ୍କର ଦୁଇ ପଦ ଶୁଣବାର ଲାଗି ଅଛନ୍, ତାଙ୍କର ମୁହଁରୁ ଶୁଣମୁ। ଏତ୍କି କହିକରି ଆପଣ ସମସ୍ତଙ୍କୁ ଫେର ଥରେ ମୋର ଜୁହାର ଜଣାଇକରି ମୁଁ ବିଦାୟ ନଉଛ। ସମସ୍ତଙ୍କୁ ଜୁହାର।
ଜୟ ଜଗନ୍ନାଥ, ଜୟ ମା ପାଟଣେଶ୍ୱରୀ କି, ଜୟ ମା ସମଲେଶ୍ୱରୀ କି। ଆଜ ଆମର ବେଲପଡ଼ା ବ୍ଲକର ଅପର ଲାନ୍ଥ ଇରିଗେସନ ପ୍ରୋଜେକ୍ଟ, ଯାହା ବହୁତ ଦିନର ଦାବି ଥିଲା ଆମର ବେଲପଡ଼ା ବ୍ଲକର ଅପର ଲାନ୍ଥ ଇରିଗେସନ ପ୍ରୋଜେକ୍ଟ, ଆଜି ଏ ପ୍ରୋଜେକ୍ଟର ଶୁଭ ଶିଳାନ୍ୟାସ କରବାର ଲାଗି ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ମୁଖ୍ୟ ଅତିଥି ହିସାବରେ ଆଜି ଆମର ବେଲପଡ଼ା ବୀର ମାଟିରେ ଉପସ୍ଥିତ ଅଛନ୍। ଆମର ଏ ମଞ୍ଚରେ ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ, ଶକ୍ତି ବିଭାଗର ମନ୍ତ୍ରୀ, ପାଟନାଗଡ଼ ବିଧାୟକ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ ମହୋଦୟ ଉପସ୍ଥିତ ଅଛନ୍। ତାର ସାଙ୍ଗେ ଆମର ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ସାଂସଦ, ମାନ୍ୟବର ସାଂସଦ ଲୋକସଭା ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ ମହୋଦୟା ଉପସ୍ଥିତ ଅଛନ୍। ତାର ସାଙ୍ଗେ ଆମର କଣ୍ଟାବାଞ୍ଜି ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ବାଗ ମହୋଦୟ ଉପସ୍ଥିତ ଅଛନ୍। ଆମର ମଞ୍ଚରେ ଶୁଭ କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ, ଜିଲ୍ଲାର ସବୁ ପଦାଧିକାରୀଗଣ, ଅଧିକାରୀଗଣ ଉପସ୍ଥିତ ଅଛନ୍। ସମସ୍ତଙ୍କୁ ଆଜିର ମହାନ କାର୍ଯ୍ୟକ୍ରମରେ, ଐତିହାସିକ କାର୍ଯ୍ୟକ୍ରମରେ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର, ଜୁହାର ଏବଂ ପ୍ରଣାମ। ଆଜି ଆମର ପାଟନାଗଡ଼ ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛେଁ ଏବଂ ସମସ୍ତଙ୍କର ତରଫରୁ ଅଶେଷ ଅଭିନନ୍ଦନ ଜ୍ଞାପନ କରୁଛେଁ, ଶୁଭେଚ୍ଛା ଜଣାଉଛେଁ ଏବଂ ଏ ଦୀପାବଳି ଅବସରରେ ବହୁତ ବହୁତ ହାର୍ଦ୍ଦିକ ସ୍ୱାଗତ କରୁଛେ। ବନ୍ଧୁଗଣ, ବହୁତ ଖୁସିର କଥା, ବେଲପଡ଼ାବାସୀଙ୍କର ବହୁତ ଦିନର ଦାବି Upper Lanth irrigation project, Upper Lanth dam project, ଯାହାକି 2495 ମିଟର ଲମ୍ବା ହେବା, 23.5 ମିଟର ଉଚ୍ଚା ହେବା ଡ୍ୟାମ୍ର ଏବଂ ଦୁଇଟା ଗାଁ, ମାତ୍ର ଦୁଇଟା ଗାଁ ଡିସପ୍ଲେସ୍ ହେବା, ଜାମଜୋରି ଆର୍ ପଣକିମାଲ। ହଜାରେ ଲୋକ ବିସ୍ଥାପିତ ହେବେ, କିନ୍ତୁ 25-30ଟା ଗାଁର ଲୋକ ଉପକୃତ ହେବେ, ଚାଷୀ ଉପକୃତ ହେବେ, ହଜାର ହଜାର ସଂଖ୍ୟାରେ ଚାଷୀ ଭାଇମାନେ ଉପକୃତ ହେବେ। ଭାଇମାନେ, ଏଇଟା ଚାଷୀମାନଙ୍କର ଲାଗି ବହୁତ ଖୁସିର ଖବର, ବଲାଙ୍ଗୀର ଜିଲ୍ଲାବାସୀଙ୍କର ଲାଗି ଗୋଟେ ଗର୍ବ ଏବଂ ଗୌରବର କଥା। ଚାଷୀମାନଙ୍କର ଲାଗି ବହୁତ ଖୁସିର ଖବର ଯେ ପାଣି ମିଳି ପାରବା। ଆମେ 400-500 ଫୁଟ ତକ ଡିପ୍ ବୋରୱେଲ କୁଡ଼ୁଥିଲେ ପାନ୍ ବାହାରୁଥିଲା, ଏବେ ୱାଟର ରିଚାର୍ଜ ବଢ଼ିଯିବା ଏ ଅପର ଲାନ୍ଥ ଡ୍ୟାମ୍ ପ୍ରୋଜେକ୍ଟରେ ଏବଂ ଆମେ ସମସ୍ତେ ଉପକୃତ ହେମା, ଚାଷୀ ଭାଇମାନେ ବହୁତ ଉପକୃତ ହେବେ। ଏଥିର୍ ଲାଗି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବି ବର୍ଷେ ତଲେ, ବର୍ଷେ ଆଗରୁ 3/11/2023ରେ କମ୍ପ୍ଲେନ୍ସ ରିପୋର୍ଟ ଦେଇଥିଲେ। 28/11/2023ରେ, ଗତ ବର୍ଷ ଏନ୍ତା ମାସେ, Ministry of Forest, Environment, Climate Change, Bharat ସରକାରଙ୍କର ଫାଇନାଲ କ୍ଲିୟରାନ୍ସ ଦେଇଥିଲେ, ଯେନ୍ଟାକି 341 ହେକ୍ଟର ଜଙ୍ଗଲ ଜମି ଏଥିରେ ଡାଇଭର୍ସନ ହେବା। ଏବଂ ଭାରତ ସରକାରଙ୍କର ଯେତେବେଳେ 28/11/2023ରେ ଫାଇନାଲ ଫରେଷ୍ଟ କ୍ଲିୟରାନ୍ସ ଦେଇଦେଲେ, ଆମର ଲୋଅର ଏଇ ଯେନ୍ ଅପର ଲାନ୍ଥ ଡ୍ୟାମ୍ ପ୍ରୋଜେକ୍ଟଟା ହେବାର ଲାଗି ପଥ ସୁଗମ ହେଇଗଲା। ସମସ୍ତଙ୍କର ବହୁତ ଦିନର ଦାବି, ଆଶା, ଆକାଂକ୍ଷା ପୂରଣ ହେବାର ଲାଗି ପଥ ପରିଷ୍କାର ହେଲା। ବର୍ତ୍ତମାନ ଆମର ଓଡ଼ିଶା ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କୃଷି ମନ୍ତ୍ରୀ ଆଜି ଉପସ୍ଥିତ ଅଛନ୍। ତାଙ୍କର କରକମଲରେ ଅପର ଲାନ୍ଥ ଡ୍ୟାମ୍ ପ୍ରୋଜେକ୍ଟର ଶୁଭାରମ୍ଭ ହେବା ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତ ନିଶ୍ଚିତ ଭାବରେ ଡାଇରେକ୍ସନ୍ ଦେଇଛନ୍, ଜଲ୍ଦି କାମ ଆମେ ଉଦ୍ଘାଟନ କରୁଛୁ, ମାନେ ତାର ଯେନ୍ ଫାଇନାଲ ହେବା, କାମ ସରବା, ତାର ବି ଉଦ୍ଘାଟନ କର୍ମା ବୋଲିକରି। ତ ନିଶ୍ଚିତ ଭାବରେ ଏଇଟା ଖୁସିର କଥା ଯେ ଟାଇମ୍ ଲିମିଟ୍ ଭିତରେ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କାମ ସରବା ଏବଂ ଚାଷୀମାନେ ଉପକୃତ ହେବେ। ଆମର ଅଞ୍ଚଳବାସୀ ପାଟନାଗଡ଼ ବ୍ଲକ, ବେଲପଡ଼ା ବ୍ଲକ, ଖପ୍ରାଖୋଲ ବ୍ଲକ, ତୁରେକେଲା ବ୍ଲକ, ଚାରିଟା ବ୍ଲକର ଲୋକଙ୍କର ଲାଭ ହେବା ଇ ଅପର ଲାନ୍ଥ ଡ୍ୟାମ୍ ପ୍ରୋଜେକ୍ଟ ଦ୍ୱାରା। ତ ବହୁତ ଖୁସିର କଥା ଅଛି। ଆମେ ଏଥିର୍ ଲାଗି ଆଉ ଥରେ ଆମର ମୁଖ୍ୟମନ୍ତ୍ରୀଙ୍କୁ, ଉପମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଏଇ ମହାନ ପ୍ରୟାସ ଲାଗି ସାଧୁବାଦ ଦେଉଛୁ, ଧନ୍ୟବାଦ ଜଣାଉଛୁ ଏବଂ ସବୁ ବେଲପଡ଼ାବାସୀଙ୍କର ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛେଁ। ଧନ୍ୟବାଦ, ନମସ୍କାର।